ଦୀର୍ଘ ପାଖାପାଖି ଦେଢ଼ ସପ୍ତାହର ଗ୍ରୀଷ୍ମ ପ୍ରବାହ ପରେ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ମିଳିଛି। କାରଣ ଆପଣଙ୍କୁ କହିପାରିବି, ଗତକାଲି ଗଞ୍ଜାମ, ନୂଆପଡ଼ା, କୋରାପୁଟ, କନ୍ଧମାଳ ଭଳି ସ୍ଥାନଗୁଡ଼ିକରେ ବର୍ଷା ହୋଇଛି ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି ଯେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଚ୍ଛୁରିତ ବର୍ଷା ହେବ ଏବଂ ସେ ବର୍ଷା ପୁଣି ନିମ୍ନଚାପ ରେଖା ଏବଂ ତା ସଙ୍ଗେ ସଙ୍ଗେ କାଳବୈଶାଖୀର ପ୍ରଭାବ ହେବ। ଏବଂ ଓଡ଼ିଶା ଉପରକୁ ଯେହେତୁ ୱିଣ୍ଡ ଫ୍ଲୋ ରହୁଛି, ଓଡ଼ିଶା ଉପରି ଭାଗରେ ଆଉ ଗୋଟିଏ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ତେଣୁ ଏସବୁର ସଂଯୋଗୀକରଣ ପ୍ରଭାବ କୋଉଠି ନା କୋଉଠି ଓଡ଼ିଶା ଉପରେ ବର୍ଷାର ପ୍ରଭାବକୁ ପକାଇବ ଏବଂ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଚ୍ଛୁରିତ ବର୍ଷା ହେବ, ଯାହାକି ଗତକାଲି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ କେତେ ମାତ୍ରାରେ ବର୍ଷା ହୋଇଛି ସେ ନେଇ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। ମାତ୍ର ନୂଆପଡ଼ାର କିଛି ବ୍ଲକରେ କୁଆପଥର ବୃଷ୍ଟି ହୋଇଥିବାର ସୂଚନା ଯାହା ପାଣିପାଗ ବିଭାଗ ତରଫରୁ ଆସୁଛି, ସେହିପରି କନ୍ଧମାଳ, କୋରାପୁଟ ଏବଂ ଗଞ୍ଜାମର ମଧ୍ୟ କିଛି ବ୍ଲକରେ କୁଆପଥର ବର୍ଷା ସାଙ୍ଗକୁ ଗଷ୍ଟିଂ ୱିଣ୍ଡ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ରହିଥିଲା, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି। ଆଜି ମଧ୍ୟ ସମାନ ଅପଡେଟ୍ ରହିଛି। ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ଗ୍ରୀଷ୍ମ ପ୍ରକୋପ ଜାରି ରହିଥିଲା ସେଥିରେ ସାମାନ୍ୟ ବ୍ରେକ୍ ଲାଗିବ ଏବଂ ଯେଉଁ ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ ଅଧିକ ବଢ଼ିଥିଲା ତାହା ଧୀରେ ଧୀରେ ଖସିଛି। ଏବଂ ଆପଣ ବି ଦେଖିପାରୁଥିବେ ଯେ ବିଗତ 3 ଦିନ ଧରି ଯେଉଁଭଳି ଭାବରେ ରିପୋର୍ଟ ଆସୁଛି, ପାଖାପାଖି ଆପଣଙ୍କୁ କହିପାରିବି 14 ତାରିଖ ପରେ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି ଏବଂ ଏ ହ୍ରାସ ଆପଣଙ୍କୁ କହିପାରିବି 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହା ବିଭାଗର ଆକଳନ ରହିଛି ବର୍ତ୍ତମାନ ସୁଦ୍ଧା। ଆଜି ମଧ୍ୟ ରାଜ୍ୟର ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣର ମଧ୍ୟ କିଛି ଜିଲ୍ଲା ପାଇଁ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ସ୍ଥାନଗୁଡ଼ିକରେ କି କୁଆପଥର ବୃଷ୍ଟି ହେବ ଏବଂ ତା ସଙ୍ଗେ ସଙ୍ଗେ ଘଡ଼ଘଡ଼ି, ଗଷ୍ଟିଂ ୱିଣ୍ଡ ମଧ୍ୟ ଘଣ୍ଟା ପ୍ରତି ପାଖାପାଖି 50ରୁ 60 କିଲୋମିଟର ଯାଇପାରେ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ମାର୍ଚ୍ଚ ମାସ ତୃତୀୟ ସପ୍ତାହରେ ଯେଉଁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୁଏ ତାହା ଚଳିତ ବର୍ଷ ଦ୍ୱିତୀୟ ସପ୍ତାହରୁ ଦେଖିବାକୁ ମିଳିଥିଲା ଏବଂ ଦେଶର ଉତ୍ତପ୍ତ ସହର ଲଗାତାର ଭାବେ 2 ଦିନ ଧରି ଆପଣଙ୍କୁ କହିପାରିବି ଝାରସୁଗୁଡ଼ା ଏବଂ ବୌଦ୍ଧ ରେକର୍ଡ ହୋଇଥିଲା। କିନ୍ତୁ ଲଗାତାର ଭାବରେ ବିଗତ 2 ଦିନ ହେବ ସେଥିରେ ପରିବର୍ତ୍ତନ ହୋଇଛି ଏବଂ ପାଣିପାଗର ଏ ପରିବର୍ତ୍ତନ ନିଶ୍ଚିତ ରୂପେ ସାମାନ୍ୟ ଆଶ୍ୱସ୍ତି ଦେଉଛି ରାଜ୍ୟବାସୀଙ୍କୁ, କାରଣ ଅଚାନକ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ରାଜ୍ୟବାସୀ ଅନୁଭୂତ କରୁଥିଲେ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ଏହି ସ୍ଥିତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 26 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ କାଳବୈଶାଖୀର ପ୍ରକୋପ ଯେହେତୁ ଲଗାତାର ଭାବେ 26 ତାରିଖ ଯାଏଁ ରହିଛି, ତେଣୁ ରାଜ୍ୟର ଉତ୍ତର ଓଡ଼ିଶା ସମେତ ଆପଣଙ୍କୁ କହିପାରିବି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ବିଭାଗ ତରଫରୁ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଟେମ୍ପରେଚର ଯେଉଁ ଭଳିଆ ବଢୁଥିଲା ସେଥିରେ ବ୍ରେକ୍ ଲାଗିଛି ଏବଂ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ହିଁ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ତା ସଙ୍ଗେ ସଙ୍ଗେ କୁଆପଥର ଏବଂ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେଉଛି କାଳବୈଶାଖୀ ପ୍ରଭାବରେ।